ପରିବାରରେ ଉତ୍ସବର ମାହୋଲ। ଟଲିଉଡର ପାୱାର କପଲ ରାମଚରଣ ଏବଂ ଉପାସନାଙ୍କୁ ନେଇ ଆସିଛି ସବୁଠାରୁ ବଡ଼ ଖବର। ଦୀର୍ଘ ଦିନର ଅପେକ୍ଷା ପରେ ମେଗା ପରିବାରରେ ଏବେ ଉତ୍ସବର ମାହୋଲ। ପୁଅ ଆଉ ଝିଅ ଯମଜ ସନ୍ତାନକୁ ନେଇ ଏବେ ସମ୍ପୂର୍ଣ୍ଣ ହୋଇଛି ରାମଚରଣଙ୍କ ସଂସାର। କିଭଳି ନିଜର ଖୁସି ଜାହିର କଲେ ଜେଜେବାପା ଚିରଞ୍ଜୀବୀ, କେମିତି ଅଛନ୍ତି ମା ଏବଂ ଦୁଇ ନୂଆ ଅତିଥି, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଶନିବାର ବିଳମ୍ବିତ ରାତିରେ ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ଉପାସନା କୋନିଡେଲା ଯମଜ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 1 ତାରିଖ ସକାଳେ ଏହି ଖବର ସାମ୍ନାକୁ ଆସିବା ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ମେଗାଷ୍ଟାର ଚିରଞ୍ଜୀବୀ ସୋସିଆଲ ମିଡିଆରେ ନିଜର ଖୁସି ବାଣ୍ଟି ଲେଖିଛନ୍ତି, "ଅତ୍ୟନ୍ତ ଆନନ୍ଦମୟ ଏବଂ କୃତଜ୍ଞତାର ସହ ଜଣାଉଛୁ ଯେ ରାମଚରଣ ଓ ଉପାସନାଙ୍କୁ ଭଗବାନ ଯମଜ ସନ୍ତାନର ଆଶୀର୍ବାଦ ଦେଇଛନ୍ତି। ଏହା ଆମ ପରିବାର ପାଇଁ ଏକ ଦୈବୀ ଆଶୀର୍ବାଦ।" ଚିରଞ୍ଜୀବୀ ସ୍ପଷ୍ଟ କରିଛନ୍ତି ଯେ ଉଭୟ ମା ଏବଂ ଦୁଇ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସୂଚନା ଅନୁଯାୟୀ, ପ୍ରଥମେ ପୁତ୍ର ସନ୍ତାନ ଏବଂ ତାର କିଛି ମିନିଟ୍ ପରେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ନିଜ ପ୍ରତିକ୍ରିୟାରେ ରାମଚରଣ କହିଛନ୍ତି ଯେ ତିନୋଟି ସନ୍ତାନର ପିତା ହେବା ତାଙ୍କ ପାଇଁ ଏକ ଗର୍ବର ବିଷୟ। ପ୍ରଶଂସକଙ୍କ ଭଲ ପାଇବା ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ 2012ରେ ବିବାହ କରିଥିବା ଏହି ଦମ୍ପତିଙ୍କର 2023ରେ ପ୍ରଥମ କନ୍ୟା କ୍ଲିନ୍ କାରା ଜନ୍ମ ହୋଇଥିଲେ। ଏବେ ଦୁଇ ନୂଆ ସଦସ୍ୟଙ୍କ ଆଗମନ ପରେ କୋନିଡେଲା ପରିବାରରେ ଖୁସି ଦ୍ୱିଗୁଣିତ ହୋଇଛି। 2025 ଅକ୍ଟୋବରରେ ଦୀପାବଳି ଅବସରରେ ଉପାସନା ନିଜର ଦ୍ୱିତୀୟ ଗର୍ଭଧାରଣ ବିଷୟରେ ସୂଚନା ଦେଇଥିଲେ। ସେବେଠାରୁ ପ୍ରଶଂସକମାନେ ଏହି ଶୁଭ ଦିନକୁ ଚାହିଁ ରହିଥିଲେ। ଏବେ ମେଗା ପରିବାରକୁ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ବ୍ୟକ୍ତିତ୍ୱ। Bureau report, Utkal mail TV.